ନୂଆ ଏସିଟା ଆଣିଲି, 37,700 ପଡ଼ିଲା, ପ୍ଲସ୍ ଟ୍ୟାକ୍ସ ପ୍ଲସ୍ ମିସ୍ତ୍ରୀ 1500 ନେଇଗଲେ, ଆଉ ହ୍ୱାଇଟ୍ ସିମେଣ୍ଟ 200 ଲଗେଇଦେଲି। ଖରା ଦିନଟା ଏବେ ପୁରା ପୁରା ଆରାମରେ କଟିବ। ଆଉ ତମର କ'ଣ ଅଛି? ତମର ତ ପୁଅ ବାହାଘର କଲେ କାଳ ଆଣିବ।
ହ୍ୟାଲୋ ଗାଇଜ୍, ନମସ୍କାର। ଆଜି ବହୁତ ବହୁତ ବଢ଼ିଆ ଭିଡ଼ିଓ ସବୁ ଆସିଛି। ଆଜି ବହୁତ ବହୁତ ଭଲ ୟୁଟ୍ୟୁବର ମାନଙ୍କ ବି କମେଡ଼ି ଆଜି ରିଲିଜ୍ ହେଇଛି। ତ ଆଜି ଦେଖିବେ ଚାଲନ୍ତୁ କ'ଣ କ'ଣ ସବୁ ଭିଡ଼ିଓ ଅଛି ଆଉ ଆପଣଙ୍କୁ କେମିତି ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଜୋରେ ଦବାଇବେ, ଯେମିତି ବେଲ୍ ଆଇକନ୍ ଜୋରେ ବାଜିବ ଏବଂ ମୋର ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନିହାତି ଯାଇ ପହଞ୍ଚିବ। ଆଉ ଯେଉଁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ମୁଁ ଦେଖେଇବି, ଯଦି ଆପଣ ତାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନାହାନ୍ତି ତ ଯାଇକି ନିହାତି କରିନେବେ, ଯାକି ତାଙ୍କର ଭିଡ଼ିଓ ଆସିଲେ ବି ଆପଣଙ୍କ ପାଖକୁ ନିହାତି ଯାଇକି ଏକା ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଚାଲିବା ଆଜିର ଭିଡ଼ିଓକୁ ସବୁ ଦେଖିବା।
ଯିବ ଘରୁ, ବାପାକୁ ଟିକେ ପଚାରିବ, ବାପା ଅଛି ଘରେ? ମୁରବି ଶୂନ୍ୟ ଘର, ଆଉ ଏଟା ପାଲା ଚାଲିଛି, ପ୍ରହସନ ଚାଲିଛି ଆଉ।
ଆଇଲାଣି ବା।
ଗୋଡ଼ କଣ ହେଇଛି?
କଣ ହେଇଛି?
କାଦୁଅ ଲାଗିଛି।
ମୋର?
ନାଇଁ, ମୋ ଗୋଡ଼ ତ ବୋଉ ଗୋଡ଼, ଆମ ଦି ଜଣ ଗୋଡ଼ କାଦୁଅ ହେଇଛି।
ଥିଲା ସକାଳର ପହିଲି ଗାଡି ସେଇ
ମୁଁ ବଜାଏ ନା, ମୁଁ ଗାଏ ଗୀତ। ମୋର ଥିଲା, ମୁଁ ମୋର ଯୁବକ ଅବସ୍ଥାରେ ଗାଉଥିଲି, ମୋର ହାରମୋନିୟମ ଥିଲା। ବିନି ଦେଖିଛି, ବିନି ବଜାବଜି କରେନି।
ବାପା, ତମେ ଗାଅ।
ଗୀତଟି ଗାଇବା।
ସକାଳର ପହିଲି ଗାଡି।
ସକାଳ।
ବାପା, ଏମିତି ହୁଅନି, ମହୁମାଛି ଭଳିଆ ଲାଗୁଛି। ମୁଁ ନାଚିବି।
ସକାଳର ପହିଲି ଗାଡ଼ିରେ
ଖାଲି ପାଦରେ ଚାଲିବୁନି ଗରି, ମାଟି ଲାଗିଯିବ, ମାଟି ଲାଗିଯିବ ତୋ ଗୋରା ଗାଲରେ। ବାପା ନାଚିଲେ।
875।
ଆଜ୍ଞା, ବିଲ୍ଟା ନିଅ। ଆଜ୍ଞା, ଏବେ ଦେବେ ନା ଅଫିସରେ ନେଇକି?
ନେଇଯିବେ। କେତେ? ମୁଁ ତ ସବୁ ମାସରେ 500 ଆସେ, ଏ ମାସରେ ଆଉ 300 ଅଧିକ ଆସିଥିବ, 800 ଆଉ।
କଣ?
କେତେ ଲେଖା ହେଇଛି ଏଠି?
ବାପା, ଲେଖା ହେଇଛି 6679 ଟଙ୍କା 80 ପଇସା।
ଏଇଟା ବୋଧେ ରବି ବାବୁଙ୍କର ବିଲ୍ଟା ମତେ ଦେଇଦେଲେ।
ଏଇଟା ବା ଆପଣଙ୍କର, ଦେଖୁନାହାନ୍ତି।
6679 ଟଙ୍କା ଅଛି।
ଆଜ୍ଞା।
ଆଜ୍ଞା, 6000 ଟଙ୍କା? ମୋର ତ 500 ଟଙ୍କା ଉଠେ ଆଜ୍ଞା।
ଓହୋ, ଏଇଟା ଉଠିଛି, ଆମେ କ'ଣ ମେସିନ୍ ଭିତରେ ପଶିକି କ'ଣ 6000 କରିଦେଲୁ?
କ'ଣ ଉଠିବ ମାନେ ଏତେ କ'ଣ ପଡ଼ିବ?
ନାଇଁ, ଆପଣ ଦିଅନ୍ତୁ ନା, ଏଠି ଦେବେ ନା କ୍ୟାସ୍ ନେଇକି ଡିପୋଜିଟ୍ କରିଦେବେ?
ଆମର ତ ଖରାଦିନ କ'ଣ ଆମେ ଲଗେଇଛୁ, ଏସିଟା ଲାଗିଛି, 300 ଟଙ୍କା ଏକ୍ସଟ୍ରା କି ଧରିନେ 500 ଟଙ୍କା ଏକ୍ସଟ୍ରା ଆସିବ।
ଆଉ କୋଉ ଶଳାଟା କହିଲେ ଏସି 12 ଘଣ୍ଟା ଚାଲିଲେ 300 ଟଙ୍କା ବିଲ୍ ଆସିବ? କ'ଣ ଏସି ନା ଜିରୋ ପାୱାର ବଲ୍?
ଆରେ ରୁହ, ଗୋଟେ ଧଜା ଧରିଛ ମଣିଷ। 3 ବର୍ଷ ପରେ ଗୋଟେ ଗାଁକୁ ଫେରୁଛି, ଗାଁରେ କିଛି ଗୋଟେ ଜିନିଷ ଚେଞ୍ଜ ହେଇନି। ତମେ କାହିଁକି? ଆଚ୍ଛା, ମତେ ଗୋଟେ ଖୋଳାଦି ଗୋଟେ କଥା କୁହ, ତମେ ତା କୁକୁଡ଼ା କାହିଁ ଚୋରି କରିଥିଲ?
ଆରେ ମୁଁ କହୁଛି ମୁଁ ଚୋରି କରିନି। ମୁଁ ରାତିରେ ମୋର କେତେ କାମ ଥିଲା, ମୁଁ ଯାଇକି ସବୁ ଗୁଣ୍ଡି ଦାକି ଶୋଇଛି। ଇଏ କହୁଛି ମୁଁ ତା କୁକୁଡ଼ା କରି
ସେ ମନା କରୁଛି ଚୋରି କରିନି।
ଆରେ ଏଇଟା ଶଳା ତା ଗାଲୁଆ, ତା ବଂଶ ଗାଲୁଆ, ତା ବୋଉ ଗାଲୁଆ, ତା ଦେଇ ଗାଲୁଆ, ତା ମାଇପ ଗାଲୁଆ, ତା ଭଉଣୀ ଗାଲୁଆ।
ବଂଶଟାକୁ ତମେ ଗାଲୁଆ କହିଦବ ନା କଣ? କି ଅଭଦ୍ର ଲୋକ ତମେ! କାହିଁକି କଥା କହିଯାଉଛ? ଆଉ ତମେ ଆଉ ଗୋଟେ କଥା, ତମେ ତା କୁକୁଡ଼ା କଣ ପାଇଁ ଚୋରି କଲ? ନାଇଁ, ମତେ ଘର ଦେଖାଯାଉଛି ଯେ, ହେଲେ ତମମାନଙ୍କ ମୁହଁରେ ଟିକେ ଖୁସି ଦେଖାଯାଉନି। ଆରେ 3 ବର୍ଷ ପରେ ମୁଁ ତାମିଲନାଡୁରୁ ଫେରିଲି, ତମମାନଙ୍କ ମୁହଁରେ କାହାର ଗୋଟେ ଖୁସି ନାହିଁ। ସମସ୍ତଙ୍କ ମୁହଁରେ ଜେସିବି ବନ୍ଧଟେ ଭଳିଆ ହେଇଯାଇଛ। ଖାଲି ବାରି ଦେଖିକି ମତେ ଫୋନ କରିଦବ, ପୁଅ ଟିକେ ପଇସା ପଠେଇଦେଲୁ, ଆମେ ଖାସି କାଟିକି ଖାଇବୁ। ଆଉ ଇଏ ଗୋଟେ ସ୍ତ୍ରୀ ମାଇକିନା ସବୁଦିନ ଖାଲି ଘେରା ମାରିବ। ହଁ ହଁ, ଗୋଟେ ସ୍ୱାମୀ ଆଇଲା 3 ବର୍ଷ ପରେ ଘରକୁ, ଟିକେ ବ୍ୟବହାର ଦରକାର, ଟିକେ ସଂସ୍କାର ଥିବା ଦରକାର, ଟିକେ ଦାୟିତ୍ୱ ଥିବା ଦରକାର। ନା, ସେତିକ ନାହିଁ, ଖାଲି ପଇସା ପଠେଇ ଦିଅ, ମୁଁ ଗ୍ରାଣ୍ଡ ବଜାର ସିମ୍ଫୋନି ମଲ ବୁଲିବି।
ବୁଲିବୁ, ଆହୁରି ବୁଲି। ଖାଲି ଘରକୁ ପଇସା ପଠେଇଦେଲେ କ'ଣ ହବ? ଘରେ ଗୋଟେ ସ୍ତ୍ରୀଟେ ଛାଡ଼ିକି ଯାଇଛ, ତାର ଗୋଟେ ଭଲ ମନ୍ଦ, ଗୋଟେ ଖାଇଲା କି ପିଇଲା କି କ'ଣ କଲା, ସେସବୁ ତ ଚିନ୍ତା ନାହିଁ। ତମର କେବଳ ଗୋଟିଏ ଚିନ୍ତା, ଯିବ ଅଖା ଏକ୍ସପ୍ରେସରେ, ଆସିବ ଧଉଳି ଏକ୍ସପ୍ରେସରେ। ଚିନ୍ତା ଚବଳ ମାଲିକର କିଛି ନାହିଁ।
ହଁ, ସେଇ ଚିନ୍ତା ଦାୟିତ୍ୱ ଥିଲା ବୋଲିକି ବାପାଙ୍କ ପାଇଁ ଗୋଟେ 10,000 ଟଙ୍କାର ମଠା ଆଣିଛି।
ପୁଅ, କଣ କହୁଛୁ ତୁ? ଆରେ ମୋ ପୁଅ ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଗୋଟେ ଟେଲିଫୋନ କରିବା, ତାକୁ ଖବର ଅନ୍ତର ଦବା। ତୁ ଭାବୁଛୁ ମନ କଣ ଦୁଃଖ ଅଛି? ବାପା, ମୁଁ ଭାରି ଖୁସି।
ଖାଲି ବାପା କଣ ସେତିକି? ବୋଉ ପାଇଁ ଗୋଟେ 20,000 ଟଙ୍କାର ଶାଢୀ ଆଣିଛି। ସେ ଦୋକାନୀ ପୁଣି କଣ କହିଲା ଜାଣିଛଟି? ସେ ଶାଢୀରେ କୁଆଡେ ହୀରା ଗୁଣ୍ଡ ଛେଚା ହେଇକି ଏମିତି ପକା ହେଇଛି।
ଧନ, ମୋ ବାପା।
ଲୋ, କଳା କାଠ ପଡ଼ିଗଲାଣି। ଖରା ତୋରାରେ ମୋ ଚୁନା ଶୁଖିଗଲା। ଚାଲିଲି ଚାଲିଲି, ପଖାଳ ବାଟି ମୁଁ ଧନୁ ଖାଇବି ଲୋ, ମୋ ଧନୁଟା, ମୋ ଚୁନାଟା।
ଆଲୋ ବୋଉ, ଖାଲି କଣ ସେତିକି?
ଆଉ?
ସ୍ତ୍ରୀଟା ମୋର ଘରେ ଅଛି ନା, ତା ପାଇଁ ଗୋଟେ 65,000 ଟଙ୍କାର ହାର ଆଣିଛି।
ସ୍ୱାମୀ, ସ୍ୱାମୀ।
ସ୍ତ୍ରୀ ଲୋକମାନଙ୍କ କଥା ଛାଡ଼, 160ରୁ ଉର୍ଦ୍ଧ୍ୱ ମର୍ଡର ଷ୍ଟେଜରେ, 350ରୁ ଉର୍ଦ୍ଧ୍ୱ କିଡନାପ ଷ୍ଟେଜରେ।
ଷ୍ଟେଜରେ।
ପିଲା ଯାତ୍ରା ପାଟିରେ ସୁନାମଧନ୍ୟ ଭିଲିଆନ। ପିଲାର ନାଁ ହେଲା ଯାତ୍ରା ଗରିଲା ଡବ୍ଲୁ ପଣ୍ଡା। ମାନେ ଯାତ୍ରା ଟାଇଗର ଅଛନ୍ତି, ଯାତ୍ରା ଲାୟନ ଅଛନ୍ତି, ଇଏ ଗରିଲା ହେଇଗଲା। ଆଉ ହେଇ ଗାଡ଼ି ଶବ୍ଦ ଶୁଭିଲାଣି। ହେଇ ଶୁଣ, ଧୈର୍ଯ୍ୟ ଧରିକି ବସ। ବର୍ତ୍ତମାନ ମଞ୍ଚକୁ ଓହ୍ଲେଇବେ ଦୁର୍ଦ୍ଦାନ୍ତ ଖଳନାୟକ ଡବଲୁ ପଣ୍ଡା, ଡବଲୁ ପଣ୍ଡା, ଡବଲୁ। ତାଙ୍କ ସହିତ ତାଙ୍କ ମ୍ୟାନେଜର ଆସୁଛନ୍ତି। ଚୁପ୍ କିଣି ବସ, ଧୈର୍ଯ୍ୟ ଧରିକି ବସିବ, ଯାହା ହଉଛି ଖାଲି ଦେଖିବ।
Hello, hello, hello. Brazil, Tanzania, Uganda, ମୋ ନାଁ ଡବଲୁ ପଣ୍ଡା।
ପଣ୍ଡା, ପଣ୍ଡା, ପଣ୍ଡା।
ଜୀବନର ସଂଘର୍ଷ ମୋର ଆରମ୍ଭ ହୁଏ। ମନେ ପଡ଼େ ଖଣ୍ଡଗିରିରେ ବିକୁଥିଲି ମୁଁ ସିଝା ଅଣ୍ଡା।
ସିଝା ଅଣ୍ଡା, ସିଝା ଅଣ୍ଡା, ସିଝା ଅଣ୍ଡା।
ଖଣ୍ଡଗିରି ଯାତ୍ରାକୁ ଦେଖିଲି ଯାଉଛନ୍ତି ହଜାର ହଜାର ଭେଣ୍ଡା।
ଭେଣ୍ଡା, ଭେଣ୍ଡା, ଭେଣ୍ଡା।
ନିଷ୍ପତ୍ତି ନେଲି ଯାତ୍ରା ପାର୍ଟିକୁ ଯିବି। ଯାତ୍ରାରେ ପଶିଲି ଆଉ ଉଠେଇଲି ଖଣ୍ଡା।
ଖଣ୍ଡା, ଖଣ୍ଡା, ଖଣ୍ଡା।
ସଂଘର୍ଷ ଆଗକୁ ଆଗକୁ ବଢି ଚାଲିଲା। ଲୋକମାନେ କହନ୍ତି ମୋ ଘର ରଙ୍ଗେଇ ଲୁଣ୍ଡା, ମୁଁ ପିଏ ଫାଣ୍ଟା ମିରିଣ୍ଡା। ହେଲେ ସତ କଥାଟା ହଉଛି ମୋ ଘର ବାଲେଶ୍ୱର ଜିଲ୍ଲାର ବାହାନଗା, ମୋ ନାଁ ଡବୁଲୁ। ଦୈତାରୀ ପଣ୍ଡାକୁ ଦେଖିକି ଆସିଥିଲି, ଦାମ ପଣ୍ଡାଙ୍କ ପାଖରେ ବଢ଼ିଲି, ସେଇ ଡିରେ ମୁଁ ଡବୁଲୁ ପଣ୍ଡା। ବାଲେଶ୍ୱର ଜିଲ୍ଲା ଘର ବାହାନଗା, ଲୋକ କିନ୍ତୁ ଭାବନ୍ତି ମୋ ଘର ରଙ୍ଗେଇ ଲୁଣ୍ଡା, ମୁଁ ପିଏ ଫାଣ୍ଟା ମିରିଣ୍ଡା, ମୋ ନାଁ ଡବୁଲୁ ପଣ୍ଡା।
ଗୁରସ ଦେହ ଲାଗି ଭଲ କହିକରି କୁସନା ଗୋଟେ ବିକବୁ କା କହ ତ?
ଇ ଖରା ମାସେ ଗୋ ନାନୀ, କୁସନା କେ ବିକ ଜିତ ଲାଭ ହେ, ବୁଝଲ ତ? ହେ ପେଟ ଗରମ ହେସି ବେଲେ ପେଟ ଥଣ୍ଡା କରସି କୁସନା କି।
ଯେ ଦେହ ବି ତ ଖରାପ ହେସି ନା।
ଦେହ ଖରାପ ହେଲେ ହେଉ, ଆମର ଥୋଡ଼ି ଯିବା, ତାଙ୍କର ସିନା ଯିବା। ଆମର ତ ପଇସା ଇନକମ ହଉଛେ ନା। ତମେ କମାବ ଧମାବ କହି ଏଡିଆଟା ଦେଇ ଦଉଥିଲି। ନି ମାନବ ମୋର କଥା ବେଲେ କାହାର ଯିବା?
ବାବୁ, ସେ ଟିଫିନ କେ ଦିଅ।
ନିନ କାଞ୍ଜେ।
ନିନ?
ଅହଁ।
ଇଟା।
ହେଲା କି ଆଉ?
ଏଇ ଏଇ, ये ବୁଆ, ମୁଇଁ ଯେ ତୁମକୁ ଏତେ ବଲଟେ ଭାବୁଥିଲି, ତୁମେ ଏଇ ମାଇଝି ନାଚର ଗୁଜରା ପିଉଛ ନା?